ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ଗୋଟେ ସୁନ୍ଦର ଜିନିଷଟେ ଶିଖିଲି, ଯାହାକି ମୁଁ ଆଜି ବାଧ୍ୟ ହେଇ ଗୋଟେ ଛୋଟିଆ ଭିଡ଼ିଓଟିଏ ତିଆରି କରିବାକୁ ଚାହିଁଲି। ଆଜି ମୋର ହଠାତ୍ ଦେହ ଖରାପ ହେଇଗଲା। ଏମିତି ଖରାପ ହେଲା ଯେ ମୁଁ ସକାଳୁ 15ରୁ 20 ଥର ହେବ ମୁଁ ଟଏଲେଟ୍ ଯାଇଛି। ମୋ ଏମିତି ଇନଡାଇଜେସନ୍ ହେଲା ଯେ ମୁଁ 15-20 ଥର ମୁଁ ଟଏଲେଟ୍ ଯାଇଛି। ମୋ ଦେହ ବହୁତ ୱିକ୍ ଲାଗିଲା। ତେଣୁକରି ମୋର ଅନେକ ନିୟର ଡିଅର୍ ଲୋକମାନଙ୍କୁ ମୁଁ କଣ୍ଟାକ୍ଟ କଲି, ଯେହେତୁ ମୁଁ ଏକୁଟିଆ ଅଛି। ସେମାନଙ୍କ ଭିତରୁ କେତେଜଣ ଉତ୍ତର ଦେଲେ ଯେ, କେହି ଜଣେ କହିଲା, ମୁଁ ତ ଦୂରରେ ଅଛି, ତୁ ମେଡ଼ିସିନ ଆଣି ଖାଇଦେ, ତୁ ଶୀଘ୍ର ଯା, ମେଡ଼ିସିନ ଆଣି ଖାଇଦେ, ଦେହ ଭଲ ହେଇଯିବ। ଆଉ ଜଣଙ୍କୁ ମୁଁ କଣ୍ଟାକ୍ଟ କଲି ଯେ ମୋର ଏମିତି ଏମିତି ସମସ୍ୟା ହେଇଛି, ମୋତେ ଟିକେ ମେଡ଼ିସିନ ଆଣିଦିଅ। ସିଏ କହିଲେ ଯେ ମୁଁ ଆଜି ଯାଉନି, ମୁଁ ଆଜି ସେପଟେ ଯାଉନି। ଏମିତି ଅନେକ ଲୋକଙ୍କୁ କଣ୍ଟାକ୍ଟ କଲି, ଏମିତି କେତେ କ'ଣ ଉତ୍ତର ଆସିଲା। ଏଣୁ ମୁଁ କାଳ ବିଳମ୍ବ ନ କରି, ମୁଁ ମୋ ଦେହ ଖରାପ ଅଛି, ମୁଁ କଣ୍ଟିନ୍ୟୁ ଟଏଲେଟ୍ ଯାଉଛି, ତଥାପି ମୁଁ ଶୀଘ୍ର ମେଡ଼ିସିନ ଯାଇ ମେଡ଼ିସିନ ଦୋକାନରୁ କିଣି ଆଣିକିରି ଖାଇଲି। ନିଜକୁ ରିଲାକ୍ସ ଲାଗିଲା। ତାପରେ ମୁଁ ନିଜକୁ ନିଜେ ଟିକେ ବୁଝିବାକୁ ଚେଷ୍ଟା କଲି, ସତରେ ଏ ଦୁନିଆରେ ସୁଖର ସାଥୀ ସମସ୍ତେ, କିନ୍ତୁ ଦୁଃଖର ସାଥୀ କେହି ନି। ସୁଖର ସାଥୀ, ସୁଖ ବୋଲେ ସମସ୍ତେ ନିଜର, କିନ୍ତୁ ଦୁଃଖ ବୋଲେ କେହି ଆପଣାର ଲୋକ ଦେଖାଯାଆନ୍ତି ନାହିଁ। ତେଣୁକରି ମୋ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ନିଜେ ନିଜକୁ ସବୁବେଳେ ସୁସ୍ଥ ରଖିବା ଉଚିତ। ସମୟ ଥାଉ ଥାଉ, ମାନେ ସମୟକୁ ଅବହେଳା ନ କରିକି, ମାନେ ନିଜ ଦେହ ପ୍ରତି ଯତ୍ନବାନ ହେବା କଥା। ସଦାସର୍ବଦା ନିଜ ଦେହ ପ୍ରତି ଜଗି ରହିବା କଥା। ଯଦି ନିଜ ଦେହ ଯଦି ହଠାତ୍ କିନା ଏମିତି ଖରାପ ହେବ, ତାହେଲେ ଦୁଃଖ ବେଳେ କେହି ଦେଖାଯିବେନି। ଏଣୁକରି ମୋ କହିବା ଉଦ୍ଦେଶ୍ୟ ହେଉଛି ଯେ